ଛାତ୍ର ଜୀବନ ଏକ ତପସ୍ୟା। ତପସ୍ୟା କଠିନ କାମ। ସେଥିରେ ଏକ ସ୍ଥିର ଲକ୍ଷ୍ୟ ଆଡ଼କୁ ଆଗେଇ ଯିବାର ଶପଥ ଥାଏ। ଏ ତପସ୍ୟା ଭଲ ମଣିଷ ହେବା ପାଇଁ। ପିଲା ଜନ୍ମ ହୋଇଥାଏ ଗୋଟିଏ କାଦୁଅ ମେଞ୍ଚା ପରି। ସେ କାଦୁଅ ମେଞ୍ଚାଟି ଏକ ସୁନ୍ଦର ମୂର୍ତ୍ତିରେ ରୂପାନ୍ତରିତ ହୋଇଥାଏ। ତେଣୁ ସେ ମୂର୍ତ୍ତିଟି ହେବା ଲାଗି ଛାତ୍ରର ଯାତ୍ରା ଓ ସାଧନା ଏକାନ୍ତ ଆବଶ୍ୟକ। ଏଠି ଟିକେ ଏପଟ ସେପଟ ହେଲେ ପାଦ ଖସିଯିବାର ଓ ଗୋଡ଼ ହାତ ଭାଙ୍ଗିଯିବାର ତଥା ଲକ୍ଷ୍ୟ ହରାଇବାର ଭୟ ଥାଏ। ଏହି କଠିନ କାମଟି କରିବାକୁ ଶୃଙ୍ଖଳା, ସଂଯମ ଓ ଏକାଗ୍ରତା ଲୋଡ଼ା। ତେବେ ଶୃଙ୍ଖଳା ଓ ଶୃଙ୍ଖଳାବୋଧ ଛାତ୍ର ଜୀବନର ମୂଳଭିତ୍ତି। ସେଇଟି ହାସଲ ହୋଇଗଲେ ବାକି ସବୁ ଆପେ ଆପେ ହୋଇଯାଏ। ଶୃଙ୍ଖଳାହୀନ ଛାତ୍ର ଜୀବନ ଆଦୌ କଳ୍ପନା କରାଯାଇ ହେବ ନାହିଁ। ଘରୁ ପିଲା ପାଠପଢ଼ା ସମ୍ପର୍କରେ କେବଳ କିଛି ପ୍ରାରମ୍ଭିକ ସୂଚନା ପାଇଥାଏ। ଅଧ୍ୟୟନ ଆସେ ସ୍କୁଲରେ। ସେଠି ପ୍ରତିଦିନ ନୂଆ ନୂଆ ପାଠ ଆସେ। ପୁଣି ବିଭିନ୍ନ ବିଷୟ ଓ ପ୍ରସଙ୍ଗ ନେଇ ଏ ପଢ଼ା ବ୍ୟାପ୍ତ। ପିଲା ଯଦି ଶୃଙ୍ଖଳା ନ ରଖେ, ପାଠ ଖଇଚା ହେବ। ମୌଳିକ ଜ୍ଞାନ ବା ମୂଳଦୁଆ ଦୁର୍ବଳ ହେବ। ଶ୍ରେଣୀର ପ୍ରଗତି ଅନୁସାରେ ସେ ଚାଲିପାରିବ ନାହିଁ। ନିଜର ବିଭିନ୍ନ ପାଠକୁ ରୁଟିନ୍ ଅନୁସାରେ ପ୍ରସ୍ତୁତ କରିବା, ଘର କାମ ଠିକ୍ କରିବା, ଲେଖାର ତ୍ରୁଟି ସଂଶୋଧନ କରିବା ଆଦି ଶୃଙ୍ଖଳିତ ଭାବେ ହେବା ଉଚିତ। ଶ୍ରେଣୀରେ 50ରୁ 60 ପିଲା। ସ୍କୁଲରେ ଶହ ଶହ ସେମାନଙ୍କର ସଂଖ୍ୟା। ପ୍ରତି ଶ୍ରେଣୀର ନିୟମ ଅଛି। ଶିକ୍ଷକ ଶିକ୍ଷିକା ଆସିବା, ସେମାନେ ପାଠ ପଢ଼ାଇବେ, ସେମାନଙ୍କୁ ସମ୍ମାନ ଦେବା, ସେମାନଙ୍କ ପଢ଼ାକୁ ମନ ଦେଇ ଶୁଣିବା, ଶ୍ରେଣୀ ପଢ଼ାରେ ବାଧା ସୃଷ୍ଟି ନ କରିବା, ଠିକ୍ ସମୟରେ ପ୍ରଶ୍ନ କରି ସନ୍ଦେହ ଦୂର କରିବା, ଶ୍ରେଣୀକୁ ପରିଷ୍କାର ରଖିବା ଆଦି ଛାତ୍ରର କର୍ତ୍ତବ୍ୟ। ସେହିପରି ସ୍କୁଲକୁ ଧାଡ଼ି ବାନ୍ଧି ଯିବା, ସେଠାରୁ ଧାଡ଼ିରେ ଆସିବା, ପ୍ରାର୍ଥନା ଶ୍ରେଣୀରେ ଠିକ୍ ସମୟରେ ଯୋଗଦେବା, ସ୍କୁଲର ବିଭିନ୍ନ କାର୍ଯ୍ୟକ୍ରମରେ ଆଗ୍ରହର ସହିତ ଯୋଗଦେବା ଇତ୍ୟାଦି ପ୍ରତ୍ୟେକ ଛାତ୍ରର କର୍ତ୍ତବ୍ୟ। ଖେଳ ପଡ଼ିଆରେ ଆମେ ବ୍ୟକ୍ତିଟିକୁ ମପାଯାଏ। ସେହି ଖେଳ ନେତାଙ୍କୁ ମାନିବା, ଦଳର ସ୍ୱାର୍ଥ ପାଇଁ ସମ୍ମିଳିତ ଭାବେ କାମ କରିବା, ଖେଳର ଚଳକ ଯଥା ରେଫ୍ରି ଓ ଅମ୍ପାୟାରଙ୍କ ନିର୍ଦ୍ଦେଶକୁ ସମ୍ମାନ ଦେବା ପ୍ରଭୃତି ବିଭିନ୍ନ ନୀତି ଅଛି। ଏସବୁ ଖେଳର ଶୃଙ୍ଖଳା। ସଭା ସମିତିରେ ନିର୍ଦ୍ଦିଷ୍ଟ ଜାଗାରେ ବସିବା, ଅଯଥା ପାଟିତୁଣ୍ଡ ନ କରିବା, ବକ୍ତାଙ୍କ କଥାକୁ ଶୁଣିବା, ନିଜର ବକ୍ତବ୍ୟକୁ ରୁଚିର ସହିତ ଉପସ୍ଥାପନ କରିବା ପ୍ରଭୃତି ଅନୁସରଣୀୟ। ତା ନହେଲେ ସଭା ସମିତିଗୁଡ଼ିକ ହାଟରେ ପରିଣତ ହୋଇଯିବ। ଆମେ ଘରେ ଜନ୍ମ ନେଉ, ବଢ଼ୁ ଓ ରହୁ। ଆମର ସାରା ଜୀବନ ଘର ସହିତ ସମ୍ପର୍କିତ। ସେଠି ବାପା, ମା, ଜେଜେ, ଜେଜୀ, ଦାଦି ଭଳି ବଡ଼ମାନେ ଥାଆନ୍ତି। ସେମାନଙ୍କ କଥା ମାନିବା, ଘରର ଇଜ୍ଜତକୁ ଉଚ୍ଚ ରଖିବା ପ୍ରତି ଲୋକର କର୍ତ୍ତବ୍ୟ। ଛାତ୍ର ଏସବୁ ଶିକ୍ଷା କରିଥାଏ। ସେ ଘରର ଶୃଙ୍ଖଳା ରକ୍ଷା କରେ, ଘର ତାଙ୍କୁ ରକ୍ଷା କରେ। ଏହି ଘରେ ଏବଂ ସ୍କୁଲରେ ଚଳିବା ପାଇଁ, ଜୀବନ ଗଢ଼ିବା ପାଇଁ ତାଲିମ ପାଆନ୍ତି। ତେଣୁ ଘରେ ଯେମିତି ସେ ଗଢ଼ା ହୁଅନ୍ତି, ସେମିତି ସେ ଜୀବନରେ ଅଭିବ୍ୟକ୍ତ ହୁଅନ୍ତି। ଶୃଙ୍ଖଳାର ଅନ୍ୟ ନାମ ନିୟମ ମାନିବା। ସେଗୁଡ଼ିକ ବ୍ୟକ୍ତି, ଅନୁଷ୍ଠାନ, ସମାଜ, ଦେଶ ଚଳିବା ପାଇଁ ଗଢ଼ାଯାଇଥାଏ। ସେଗୁଡ଼ିକ ଭାଙ୍ଗିବା ଉଚିତ ନୁହେଁ। ସେଗୁଡ଼ିକୁ ସବୁରି ପାଇଁ ସଭିଏଁ ସେଗୁଡ଼ିକୁ ପାଳିଲେ ଶୃଙ୍ଖଳା ରହିବ। ନିୟମାନୁବର୍ତ୍ତିତା, ସମୟାନୁବର୍ତ୍ତିତା ଶୃଙ୍ଖଳାବୋଧର ପ୍ରଥମ ଆବଶ୍ୟକତା। ଛାତ୍ର ଜୀବନରୁ ମଣିଷ ଜୀବନ ଗଢ଼ିବାର ମୂଳଦୁଆ ପଡ଼େ। ଛାତ୍ର ଜୀବନକୁ ଠିକ୍ ଭାବେ ବାଟ ଦେଖାଇବାକୁ ଶୃଙ୍ଖଳା ଏକାନ୍ତ ଆବଶ୍ୟକ।